ଆମେ କେତେ ସାହସରେ ପଳେଇ ଆସିଛେ।
ବେ ନନା, ନନା।
କବେ?
ବେ, ସେ ପାଖରେ କିଏ ଗୋଟେ ଠିଆ ହେଇଛି ନା ଏଇ ରହ ତ ଲିଟୁ।
ଏଇଠି ବେ। ଏଇ ଏଇ ଶୁଣ ତ।
ତୁ ଚାଲ, ଆଗକୁ ଚାଲ, ଗୋଟେ ଗୋଟ ମାନେ।
ଏଇଠି ବେ।
ବେଶୀ ଆଗରେ।
ଏଇ ଦେଖିଲୁ ନା ସେଇଠି ଗୋଟେ? ଦେଖିନୁ?
ବେ, ସେ ଆଗରେ ଗୋଟେ ମାନେ ମାନେ ବେ ନା ବେ, ବାଳ ମିଛ
ବେ ସତ ନା ମିଛ ମତେ କହୁଛ କହ ଭଲସେ।
ବେ ନା ସତ।
ନୁହେଁ ବେ ଭାଇ, ତୋର ରାଣ ଖାଇ କହୁଛୁ।
ଯିବା ନା? ଯିବା ନା?
ମୁଁ ଯିବିନି ଏବେ, ପଳେଇବା ଚାଲ ବେ।
ଭାଇ, ଆଉ ଯିବିନି ଭାଇ, ଭୁଲ ହେଇଗଲା, ଭୁଲ ହେଇଗଲା।
ହଁ ଭାଇ, ଲୋକିର ହାଲତ ଦେଖୁଛୁ?
ମାନେ ସେଠି କିସଟା ଥିଲା ଆକ୍ଚୁଆଲି ରେ।
ଭାଇ, ତତେ ହାର୍ଟ ବିଟ୍ ହାତ ମାରି ଦେଖିବୁ, ଧକ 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 କେତେ ଜୋରେ ହଉଛି।
ଭାଇ, ଇଣ୍ଟର ସେମିତି ଦେଖୁଥିଲା ସେ ଧଳା ଏଇଟା କିସଟା।
ହାତ ଦେଖି।
କହନି କହନି ମଞ୍ଚା।
ଭାଇ, ତ ଗାଇସ୍, ବର୍ତ୍ତମାନ ଆମେ ଟିକେ କଥାବାର୍ତ୍ତା ହେଇ ଆଉ ଥରେ କ୍ଲିପ୍ ଗୁଡାକ ଦେଖି।
ଭିଡିଓଟା ବନ୍ଦ କର ଭାଇ, ମୁଁ ଘରକୁ ଚାଲେ, ମୁଁ ତ ମତେ ଘର ଛାଡ଼ିଦେନି, ଚାଲ, ମୁଁ ଆଉ ଇଏ କରିବିନି।
ତ ଜୟ ଶ୍ରୀରାମ, ଆଶା କରୁଛି ସବୁ ଭଲ ଥିବେ। ଆଉ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ ପୁରା ଏବେ ତ ଦୀର୍ଘ 4-5 ଦିନ ହେବ ପୁରା ବର୍ଷାର ସହିତ, ମାନେ 2ଟା 3ଟା ବାଜିଲା ବେଳକୁ ପୁରା ବର୍ଷା ପ୍ରବଳ ଜୋର ଆସୁଛି। ବର୍ତ୍ତମାନ ତ 4ଟା 4:30 ପାଖାପାଖି ବାଜିଲାଣି, ପୁରା ମେଘ ପୁରା ଇଏ ହେଇକି ଅଛି ହେଲା କି। ଦେଖିପାରୁଥିବେ ଭିଉଟା ବି ବହୁତ ସୁନ୍ଦର ଅଛି। ପାଖରେ କେହି ନାହାନ୍ତି, ନହେଲେ ସିନା ଟିକେ ଭିଡ଼ିଓ ବି ଦୁଇଟା ବନେଇ ବୋଲି ଯାଉଥିଲି। ଆଜି ବୋଧେ ଏଠି ଗୋଟେ କ'ଣ ପୂଜା ହେଉଛି ନା କ'ଣ ବୋଧେ, ଲୋକମାନେ ସବୁ ଅଛନ୍ତି। ଠିକ୍ ଅଛି। ଆଉ ଆଜି ବ୍ଲଗ୍ ମାନେ ଏଡ଼ିଟିଂ ଚାଲିଛି ବର୍ତ୍ତମାନ, ଏକ୍ସପୋର୍ଟ କରୁଛି ମୋବାଇଲରେ ଏକ୍ସପୋର୍ଟ ଚାଲିଛି। ଦେଖାଯାଉ, ଏକ୍ସପୋର୍ଟ ହେଲା ପରେ କାଲିକି ବ୍ଲଗ୍ ଆସିଯିବ। ଆଜି ରାତିରେ ଅପଲୋଡ଼ କରିକି ଦେଖତେ ହେବ। ତ ଆଉ କ'ଣ କ'ଣ ଆଜି କରୁଛି ଦିନ ସାରାରେ, ମାନେ ଦିନ ତ ଚାଲିଗଲାଣି। ଆଜି 4ଟା ପାଖରୁ ଯେହେତୁ ବ୍ଲଗ୍ଟା ଏଡ଼ିଟ୍, ମାନେ ବ୍ଲଗ୍ଟା ଷ୍ଟାର୍ଟ କରିଛି, ଏଡ଼ିଟ୍ କରୁଛି। ଆଉ ଭଲ ବି ନଥିଲା, ଦେହ ବି ଟିକେ ଭଲ ନଥିଲା ବହୁତ ଦିନ ହେଲାଣି, ସେଥିଲାଗି ଏତେ ବ୍ଲଗ୍ ଆସିପାରିନଥାଏ। ଠିକ୍ ଅଛି, ତ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ମୁଁ ବର୍ତ୍ତମାନ ୱେଟ୍ କରିଥିଲି ଉଦୟ ଲାଗି, କାହିଁକିନା ଆପଣମାନଙ୍କୁ ତ ଦେଖେଇଦେବି ସର୍ଟସ୍, ମାନେ ଆକାଶର କେତେ ବଢ଼ିଆ ପୁରା ଭ୍ୟୁଜ୍ ଥିଲା, କିନ୍ତୁ ଶଳା ଆସିତେ ଲେଟ୍ କରିଦେଲା ଇଏ।
ଆଜି ଆମ ଗାଁର କିଏ ଦେଖନ୍ତୁ।
ଏଇ ଅଭଦ୍ର ଲାଗି ମୋ ଭିଡ଼ିଓ ହେଇପାରିଲାନି କି ଫଟୋ ହେଇପାରିଲାନି, ମୁହଁ କିଛି ମାନେ ମୁହଁ ଦେଖେଇତେ ଲାଇକ୍ ନାହିଁ ଆଉ
हम वायरल हो गए ଭାଇ।
ହେଲା କି। ତ ଛାଡ଼, ଲାଇଟ୍ ତ ଗୁଡ଼ାଏ ସର୍ଟ ହେଇଗଲାଣି, ଆଉ ଭିଡ଼ିଓ ଫିଡ଼ିଓ କିଛି ହବନି, ପଳେଇବା।
ଓଇ।
କିସ କହୁଛୁ? ଏ ହରର କଣ୍ଟେଣ୍ଟଟା ତ ଡିଲିଟ୍ ହେଇଗଲା, କିସ କରିବା କହ?
କିସ କରିବୁ, କେତେ ବଢିଆ ଥିଲା ସେଟା ସିନ୍।
ଆଉ କିସ କରିବି କହ? ସେ ଭଣଜାଟା ଧରିଥିଲା ମୋବାଇଲଟା, ରିସେଟ୍ ମାରିଦେଲା ପୁରା ମୋବାଇଲ, ଏକାଥରେ ଚାଲିଗଲା।
ତମେ କାହିଁ ଧରତେ ଦଉଛ କି? ତମେ ଧରତେ କାହିଁ ଦେଲ?
ନହେଲେ ପୁରା ଭାଇ ପୁରା ଅବସ୍ଥା ଖରାପ ହେଇଯାଇନଥିଲା ଯାଇଥିଲେ ଯେ ରାତି 1 1:30 ବେଳେ ନା।
କହନି କହନି, ଡରରେ ଗାଣ୍ଡି ଫାଟି ଯାଇଥିଲା ପୁରା।
ଆଉ ମୁଁ ବି ତ ମାନେ ବିଶ୍ୱାସ କରିବେନି, ହଠାତ୍ ମୋତେ ଫୋନ୍ ମାରିଲା କି ଏରକ ଏରକ ହେଇଛି, ଆଉ ଯିବା ଦେଖିତେ। ତାପରେ ଦେଇକି ହଠାତ୍ ଆମେ ଲିଟୁନକୁ ଫୋନ୍ ମାରିଲେ, ସିଲୁକୁ ଫୋନ୍ ମାରିଲେ।
ମେନ୍ କଥା ଦି ତିନି ଜଣ ଉପରକୁ ନ ନେଇ ଗଲେ ଡର ଲାଗୁଛି ହେଲା।
ହଁ, ତାପରେ ରାତି 1 2ଟା ବେଳେ ବି ନା, ସେତେବେଳେ ଯଦି କିଛି ବି ହବ ଗୋଟେ ସାଙ୍ଗରେ, ଶଳା କେହି ଗୋଟେ ନଥିବେ ସାଙ୍ଗରେ, ହେଲା କି।
କେହି ନଥିବେ।
ତ
ତମେ ବାଡି ଦି ତିନିଟା ଆଣିଥିବ ନା ଧରିକି ଯା।
ବାଡ଼ି
ହଁ, କାଳେ ବାଇଚାନ୍ସ କିସ ହବ କିସ ନାହିଁ, ଠିକ ଠିକଣା ଅଛି ନା।
ବାଡ଼ି ପିସ୍ତଲ
ବାଡି ଥିଲେ ଗୋଟେ ସାହସ ଲାଗିବ ଯେ କିଏ ଆସିଲେ ପିଟି ଦବ, ଭୂତ ବି ଆସୁ ପିଟି ଦବୁ, ବାଜୁ ନ ବାଜୁ।
ହେଲା କି। ତ ଆଜି ଯିବା ନା କିସ କହୁଛୁ?
ଆଜି ନା।
ମିଳିବ ଦେଖତେ?
ଯିବା ଯଦି କମ୍ପଲସରି, ମିଳୁ ନ ମିଳୁ ଡର ତ ଆସିବ ନା, କିଛି ତ ଗୋଟେ ଦେଖାଯିବ ନା ଆମକୁ ନ ଦେଖା ମାନେ କ୍ୟାମେରାରେ ଦେଖାଯିବ ନା।
ସେଟା ବି ସତ କଥା। ତ ଦେଖିବା, ଆଜି ଯିବା, ପ୍ଲାନ୍ କରିବା, ଲିଟୁନ ହେରିକାକୁ ଫୋନ୍ ମାରିବା ସବୁ
ଆଜି ଯିବା, ଫୋନ ମାରିବା, ଯିବା, ତିନି ଚାରି ଜଣଙ୍କୁ ନେଇକି ଯିବା ହେଲା।
ଯିବା।
ଦୁଇ ଜଣ ଗଲାକୁ ମେନ୍ କଥା କିଛି ହଉଛି ନା, ଡର ଲାଗୁଛି ବହୁତ।
ହୁଁ, ଆଉ
କେତେବେଳେ ଏମିତି କ୍ୟାମେରା ଧରିଥିବ, ପଛଆଡ଼େ ଆସିକି ଠିଆ ହେଇଯାଇଥିବ ଯେ ମରିଯିବ ହାର୍ଟ ଚକ୍ର ବାବା। ଆଜି ଯିବା।
ତ ଏଇନା ଟାଇମ୍ କେତେଟା ହେଲାଣି ଦେଖା?
ଟାଇମ୍ ହେଲାଣି ଛଅଟା ଚାଳିଶ ପାଖାପାଖି ହେଲାଣି।
ଟାଇମ୍ ହେଲାଣି 7ଟା ବାଜିଲାଣି ଧର। ତାହେଲେ ଯିବା ଆଜି କେତେ ସେ 11ଟା 12ଟା ବେଳକୁ ଯିବା ନା ଆଉ ଟିକେ ଲେଟ୍?
11:30 ବେଳକୁ ଫୋନ ମାର।
ଦେଖ, ତୁ ଆଗ ଥରିକାର କଣ ତୁ ମୋତେ ଫୋନ୍ ମାରିବୁ, ନହେଲେ ତୁ ଯେମିତି ଫୋନ୍ ମାରି ଡାକିଲୁ, ଦେଖିଲୁ ବୋଲି ମୋତେ ଡାକିଲୁ। ତୁ ଆକ୍ଚୁଆଲି ସେନା କେରକ ମାନେ ଦେଖିଲୁ କି ସେ ମୋତେ ଷ୍ଟୋରିଟା କହନା, ମୁଁ ବୁଝିପାରୁନି, ମୋର ତ ଡରର ଫାଟ।
ଦେଖିଲି ମାନେ କିଛି କୁହ ନା, ଆମର ସେଇଠି ବସିଥାନ୍ତି ରାତିରେ ଛୁଆ ଗୁଡ଼ା ପଡ଼ିଆ ପାଖରେ ହେଲା।
ହୁଁ
ପଡ଼ିଆ ପାଖରେ ବସିଥାନ୍ତି, 7ଟା 8ଟା ହେଲା ମାନେ ପଳେଇ ଯାଆନ୍ତି ହେଲା। ଆଉ ମୁଁ ସେତେବେଳେ ଚାବି ମାରତେ ଆସିଛି ହେଲା, ଗେଟ୍ ଚାବି ମାରତେ ଆସିଛି, ହେଇଗଲାଣି 9:30 10ଟା ପାଖାପାଖି ହେଇଗଲାଣି ହେଲା।
ହୁଁ,
ତାପରେ ଲାଇଟ୍ଟା ଯୋଉ ଦେଖିଲି ହେଲା, ତାପରେ ମୁଁ ଗେଟ୍ଟା ଖୋଲିକି ଗଲି ହେଲା, ଗେଟ୍ ଆଗକୁ ଗଲି ଆମର ହେଲା, ଦେଖିଲି ସେ ଲାଇଟ୍ଟା ମାନେ ଜଳୁଛି ଦବ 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 ହଉଛି ହେଲା।
ମାନେ କୋଉ ପଟୁ? ତମର ତ ଦି ପଟେ ଥାଏ, ଗୋଟେ ମାତାଲି ମାତାଲି ଫାତାଲି ଗୋଟେ ସାଇଡ୍ ବସନ୍ତି, ଗୋଟେ ମଶାଣିଟା ଥାଏ ନା?
ମଶାଣି ସାଇଡ୍ଟା। ମାତାଲି ଗୁଡା ବସନ୍ତି ପଡିଆ ସାଇଡ୍ରେ ବସନ୍ତି ନା, ବଣ ଭିତରୁ ରହିଲା ମଶାଣିଟା, ଲାଇଟ୍ଟା ଦେଖୁଛି ମୁଁ ଯେହେତୁ ସେଇଠି କିସ ଗଞ୍ଜେଇ ମଞ୍ଜେଇ ଟାଣୁଥିବେ।
ଆଚ୍ଛା। ହୁଁ
ତାପରେ ମୁଁ ଭାବିଲି କିସ କରିମି କିସ କରିମି ହେଲା, ଇଣ୍ଟରେଷ୍ଟିଂ ବି ଲାଗୁଛି ଦେଖତେ ଯେ କିସଟା ଥିବ ନିହାତି।
ହୁଁ,
ଦେଇକି ତାପରେ ମୁଁ ଭାବିଲି ଭାବିଲି ବହୁତ ସମୟ। ତାପରେ ମମି ବାହାରକୁ ଆସିଲେ, ମୋତେ ଡାକିଲେ। ତାପରେ ଘରକୁ ଗଲି, ମୁଁ ଖାଇସାରିଲି। ଖାଇସାରିଲା ପରେ ଆସିଲା ପରେ ଆଉ ଦେଖିତେ ପାଇଲିନି ହେଲା। ତାପରେ ପଡ଼ିଆ ଆଡ଼େ ଗଲି ମୁଁ। ପଡ଼ିଆ ଆଡ଼େ ଗଲି, ମୁଁ ତମକୁ ଫୋନ୍ଟା ମାରିଲି। ଫୋନ୍ଟା ମାରିଲି, ଆସିଲାକୁ ସେଇ ଆକୁ ଶାଳ ବଣ ସାଇଡ୍ ପାଖରେ ପୁଣି ସେମିତି ଲାଇଟ୍ଟା ଜଳୁଛି।
ଆବେ ସେଇଠି ତ ମର୍ଡର ଫର୍ଡର ବି ଢେର ହେଇଛି ନା?
ହୁଁ।
ନା, ମାରିକି ପକେଇ ଦିଅନ୍ତି, ଇଏ କରନ୍ତି।
ମାରିକି ପକେଇ ଦିଅନ୍ତି, ଏମିତି ଟାଙ୍ଗି ଟୁଙ୍ଗା ଦିଅନ୍ତି।
ହୁଁ ହୁଁ ଦେଇ
ସେଇ ଦୃଶ୍ୟରୁ ତମକୁ ଡାକିଲି, ଯିବା ଦେଖତେ ଚାଲ, କ୍ୟାମେରାଟା ଅନ୍ କରତେ ସେଇ
କିନ୍ତୁ ବଢିଆ କ୍ୟାପଚର ହେଇଥିଲା ନା ସର୍ଟଟା?
କରିଦେଲ।
ସେଇଟା ମୁଡଟା ଗାଇସ୍ ବହୁତ ଖରାପ ଅଛି। କଣ୍ଟେଣ୍ଟଟା ବହୁତ ସୁନ୍ଦର ଭାବରେ ପୁରା ମାନେ କ୍ୟାପଚର ହେଇଥିଲା, ପୁରା ଓରିଜିନାଲ ଜିନିଷଟା ନା କି? ଆଉ ଥରେ ଯଦି ମିଳିଯାଆନ୍ତା, ଆଜି ଯିବା ଏକ୍ସପ୍ଲୋର କରତେ, କିସ କହୁଛୁ?
ଯିବା।
ଯିବା ତାହେଲେ ମୋତେ ଫୋନ୍ ମାରିବୁ।
ଯିବା ଯେ ତିନି ଚାରି ଜଣଙ୍କୁ ନେଇକି ଯାଇତେ ପଡିବ, ମୁଁ ସେମିତି ଯିବିନି।
ଆଗ ଥର ଆମେ ଯାଇଥିଲେ, ଫାଟ ଅବସ୍ଥା ସମସ୍ତଙ୍କର।
ମେନ୍ କଥା, ଯାହାକୁ ନାଗି ବି ଯିବ ଧର, ସେ ତ ଆଉ ଆମ ସାଙ୍ଗରେ ରହିବ ନା, ସେ ତ ଇଆଡ଼େ ସିଆଡ଼େ ପଳେଇଯିବ। ତାକୁ ଧରିବା ପାଇଁ ଆଉ ଦି ତିନି ଜଣ ଦରକାର ନା ନାଇଁ?
ହଁ, କାହା ସାଙ୍ଗରେ କିସ ବି ହବ ସେତେବେଳେ ସିଚୁଏସନ କହିବି ହବନି ନା।
ଦି ତିନି ଜଣ ଥିଲେ ସାହସ ରହିବ ଯେ ହଁ, କିଏ ତ ଥିବ ପାଖରେ। ଆଉ ତମକୁ ନାଗି ଯାଇଥିବ, ମୁଁ ଏବେଟେ ଘୁରି ବୁଲୁଥିମି, କିଆଡ଼େ ଅନ୍ଧାର ଖୋଜି ବୁଲୁଥିମି, ପାଉନଥିମି।
ନା ଭିଡିଓ ବନେଇବୁ ନା ଇଏ କରିବୁ, କିଛି କରିପାରିବୁନି।
କରିବୁ, ବୁଝିପାରିବନି।
ତ ଯିବା।
ଆଜି ଯିବା ବାକି।
ଆଜି ପ୍ଲାନ୍ ସିଡ୍ୟୁଲ୍ ହେଇଛି କି ମାନେ ଦେଖାଯାଉ, ଆଜି ଆଉ ଥରେ ଯିବା, କାହିଁକିନା ଆଗ ଥର ମନ ବି ବହୁତ ଖରାପ ଅଛି। ବଢିଆ କଣ୍ଟେଣ୍ଟଟା କିନ୍ତୁ ଥିଲା ନା?
ବଢିଆ।
ପୁରା ଇଏ ହେଇଛି ଆଜି।
ଲାଇଟଟା ଦବଦବ ହଉଥିଲା ଯୋଉ, ପୁରା କ୍ୟାପଚର ହେଇଥିଲା।
ପୁରା ମାନେ ଓରିଜିନାଲ ମାନେ ସ୍ପିରିଟ୍ ଯୋଉଟା ଜିନିଷଟା, ସେଇ ଜିନିଷଟା ଆମେ ଗୋଟେ ଜିନିଷ ଦେଖିଥିଲେ, ଆମ କ୍ୟାମେରାରେ ବି କ୍ୟାପଚର ହେଇକି ଆସିଥିଲା, ମାନେ ଆସିଥିଲା। ଆଉ ଆଜି ଯିବା କିନ୍ତୁ ଫାଇନାଲ ହେଲା।
ଆଜି ଯିବା।
ଲଳିତାରକା ସବୁ ଲିଟୁନାର ଫୋନ୍ ମାରିବୁ ଆଉ ସିଲୁକୁ ଫୋନ୍ ମାରିବୁ ହେଲା। ଯିବା ଚାରି ଜଣ କାନ୍ତର ହେଲେ ନା କି ସବୁ ଅଛି? ହଁ।
ଚାରି ଜଣ ଆଣି ଯିବା, ହତିଆର ଧରତେ ପଡିବ।
ହତିଆର କେଠୁ ଆଣିବେ? କଟରୀ ମଟରୀ ଧରିବୁ। ଫାଇନାଲି ଆପଣମାନଙ୍କର ମାନେ ଆପଣମାନଙ୍କୁ ଦେଖିବା ନାଇଁ କି ଆଗଥର ଆମେ କୋଉଠି ଦେଖିଥିଲେ, କ'ଣ କରିଥିଲେ। ତ ବର୍ତ୍ତମାନ ଏକ୍ସପ୍ଲୋର କରତେ ଯିବା ବୋଲି ଭାବିଛୁ। ଲିଟୁନ ବି ଆସୁଛୁ, ଯେହେତୁ ଦୁଇ ଜଣ ଅଛେ, ବଡ଼ ଡର ବି ଲାଗିଲାଣି। ସେ ଆସୁଥିବ ବୋଧେ। ଆଉ ଏପଟେ ତ ସବୁ ଦେଖୁଥିବେ ରାସ୍ତାର। ବର୍ତ୍ତମାନ ଯିବା। ଏଇଟା ବୋଧେ ଆସି ସାରିଲାଣି। କେତେ ସମୟ କିସ କରୁଛୁ?
କହନି, ଏବେ ଭିଡ଼ ଯେ ରାସ୍ତାରେ ସେଠି ପିସିଆର ଥିଲା ଏଠି ହେଲା।
ପିସିଆର ଥିଲେ, ଚେକିଂ ଚାଲିଛି ନା କ'ଣ? ଠିଆ ହେଇଛନ୍ତି ନା? ତ ଚେକିଂ ବି ଚାଲିଛି, ଆଉ ସେଥିଲାଗି ଆସିବାକୁ ଲେଟ୍ ହେଲାଣି। ଲକି, କିସ କହୁଛୁ, ଯିବା?
ଆଉ ଯିବା ଦେଖତେ।
ଭାଇ, ଡର କିନ୍ତୁ ଲାଗୁଛି ବଡ଼। ଆଗ ଥର ଯେ ଦେଖିଛେ ନା, ଆଗ ଥର କ୍ଲିପଟା ଥିଲେ ତ ତତେ ଆମେ ଦେଖେଇଥାନ୍ତେ ନା।
କିସ ଦେଖିଲ?
ଭାଇ, ମୁଣ୍ଡ ଖରାପ ପୁରା ଜାଣୁ। ଆଗ ଥର ଯେତେବେଳେ ଦେଖିଲେ ଛାଡ଼।
ଚାଲ ଯିବା। ଚାଲ, ଲେଟ୍ କରନି, ବହୁତ ଲେଟ୍ ବି ହେଲାଣି।
ତ ଯିବା ଚାଲନ୍ତୁ।
ହଉ ଚାଲ।
ଲିଟୁନ ଡରୁଛି କି?
କେଠି ଦେଖିଲ କାଇଁ?
ଏ ଏଇଠି ଆଗ।
ବେ ଜାଣିଛୁ ନା, ଯେଠି ମରିଥିଲା ସେଇ ଯୋଉ ଝିଅଟାକୁ ଯୋଉ ଟାଙ୍ଗି ଦେଇଥିଲେ, ସେଇ ପାଖରେ ଥରେ ଦେଖିଥିଲେ ଆମେ। ଚାଲ ଯିବା ଦେଖତେ।
ଲିଟୁନ ଡରୁଛି କି ଭାଇ? ଲିଟୁନକୁ ଦେଖା, ଡରୁଛି କି ଦେଖ ତାକୁ।
ତାକୁ ତ ଡର ଲାଗୁଛି।
ଭାଇ, ଗାଣ୍ଡି ମାରିଲାଣି ନା। ଆଗ ଥର କେଇଠି ଦେଖିଥିଲେ ବେ, କେ ଜାଗାଟାର?
ଚାଲ ଦେଖିବା।
ଡ୍ରପ୍ ପାଖରେ ନା? ଡ୍ରପ୍ ଟା କାଇଁ?
ଡ୍ରପଟା ପାଖରେ, ଡ୍ରପଟା ଏଇ ପାଖରେ ପହଞ୍ଚିଗଲା।
ଡ୍ରପ୍ ଟା କେଇଠି କହ ତ?
ଡ୍ରପଟା ଏଇ ପାଖରେ।
ଭାଇ, ରାସ୍ତା ଯେ ହେଇଛି, ସେ ଡର ମାନେ ଅଲଗା ପ୍ରକାର ନା। ଏଠି ଗୋଟେ କଥା କଣ?
ବ୍ଲର ହେଇଗଲା କ୍ୟାମେରା।
କ୍ଲିକ୍ କରିଦବୁ, ସ୍କ୍ରିନ୍ ଉପରେ କ୍ଲିକ୍ କରିଦେ।
ହଁ।
ଏଇଠି ନା?
ହଁ।
ତ ଗାଇସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆଗଥର ଏଇଠି ତ ଆମେ ବସିଥିଲେ।
ଆମେ ସେଇ ପାଖରେ ଦେଖିଥିଲେ। ହଁ ବେ, ଏଇ ଆଗରେ ଝିଅଟା ମନେ ନଥିଲା ନା?
ହଁ, ତ ଆଉ କିଛି ତମେ ଦେଖିଲ?
ଆମେ ଏଇଠି ବସିକି କଥା ହଉଥିଲେ ବା।
ତମେ ଦେଖିଲ କେଠି?
ଆବେ, ଲକି ଫାଷ୍ଟ ନୋଟିସ୍ କଲା ତା ଘର ପାଖରୁ ହେଲା। ସିଏ ଯେ ଆସିଥିଲା ଏପଟେ ଆଡ଼େ, ତ ଗୋଟେ ଇଏ ରଙ୍ଗ ଲାଗିଲା, ସିଏ ମତେ ଡାକିଲା। ତାପରେ ଆସିକି ଆମେ ଦି ତିନି ଜଣ ବସିଥାଇ ହେଲା। ଏଠି ବସିଥାଇ ବସିଥାଇ ଦେଖି ହଠାତ୍ ଆମେ ଇଏ କଲେ। ଭାଇ, ସେ କ୍ୟାପଚରଟା ଯେ ହେଇଥିଲା କ୍ୟାମେରାର ଥିଲା ହେଲା, ମାନେ ସର୍ଟଟା delete ହେଇଗଲା।
କ୍ୟାମେରାଟା ଭିଡିଓଟା ତ ଡିଲେଟ୍ କରିଦେଲା।
ନହେଲେ ଦେଖେଇଥାନ୍ତେ ବଢିଆ ରଙ୍ଗ ହେଲା। ତ ଆଗକୁ ଚାଲନ୍ତୁ, ଡର ଲାଗୁଛି। ଯିବା ନା ଯିବାନି?
ଯା ଯିବା ଦେଖିବା।
ପଳେଇବା ଚାଲ।
ମଶାଣି ପାଖ ଆଡେ ଚାଲ ଯିବା।
ଡରୁଛି କି ଭାଇ?
ଏ ଅଛେ, ତିନି ଜଣ ଅଛି, କିଛି ଡର ଲାଗିବ? ଭୂତ ଆସିଲେ ଭୂତକୁ ବି ପିଟିବା ଧରିକି।
ଆଗା ଆଗା ଏଇଠି ଭାଇ, କି ରାସ୍ତା ବେ।
ରାସ୍ତାଟା ତ ଖରାପ।
ତ ଗାଇସ୍, ଦେଖିପାରୁଥିବେ ରାସ୍ତା ବି କେମିତି ହେଇଛି। ଭାଇ, କିସ କଲୁ? କାଚ ମାଚ ଇଏ କରିଦେଇଛୁ। ତ
ଫାଇନାଲି ଯାଉଛେ ଆମେ ମଶାଣି ଆଡେ।
ଏବେ ଡର ଲାଗିଲାଣି ଜାଣୁ ଭାଇ, ମତେ ବି ଡର ଲାଗୁନି। ତତେ ଡର ଲାଗୁନି?
ଡର ତ ସମସ୍ତଙ୍କୁ ଲାଗିବ।
ଏଇ ସାଙ୍ଗର ଭାଇ, ଡର ଲାଗୁଛୁ?
ତା କହନି, ସେ ଡରିଯିବ।
ତ ଆଗରେ ଦେଖିକି ଯା ଭାଇ।
ପୁରା ସୁନସାନ ଏରିଆ।
କେହି ଗୋଟେ ନାହାନ୍ତି ଭାଇ।
କେହି ଆସିବନି ଏ ବାଟେ ବି, କେହି ଆସିବେ ବି ନାହିଁ। ଆଗରେ ମଶାଣିଟା ରହିଲା, ଆଉ କେଇଠି ଆସିବେ ତ?
ଭାଇ, ଏପଟେ ଦେଖିବ ଫାଟୁଛି, ଅବସ୍ଥା କେରକ ହେଇଗଲାଣି।
ପୁରା ସୁନସାନ ଦେଖୁନୁ ଏରିଆ।
ସେଦିନ ଆମେ କେତେ ସାହସରେ ପଳେଇ ଆସିଛେ।
ବେ ନନା, ନନା।
କବେ?
ବେ ବେ ବେ, ସେ ପାଖରେ କିଏ ଗୋଟେ ଠିଆ ହେଇଛି ନାଇଁ ସେ?
କେଇଠି ବେ?
ଏଇ ରହ ତ ଲିଟୁ।
ଏଇ ଏଇ ଶୁଣ ତ।
ଚାଲ ଚାଲ, ଆଗକୁ ଚାଲ, ଗୋଟେ ଭୂତ ଉଠିବନି।
କେଇଠି ବେ?
ସେ ଆଗରେ।
ଏଇ ଦେଖିଲୁ ନା ସେଇଠି ଗୋଟେ? ଦେଖିନୁ?
ବେ, ସେ ଆଗରେ ଗୋଟେ ମାନେ ମାନେ ବେ ବେ ନା ବେ, ବାଳ ମିଛ
ବେ ସତ ନା ମିଛ ମତେ କହୁଛ କଣ
ବେ ନା, ସତର।
ନୁହେଁ ବେ ଭାଇ, ତୋର ରାଣ ଖାଇ କହୁଛୁ।
ଯିବା ନା?
କେଠି ଦେଖିଲ
ଯିବା ନା?
ମୁଁ ଯିବିନି ଏବେ, ପଳେଇବା ଚାଲ ବେ।
ଯିବା ଯା, ଯିବା ଯା, ଯିବା ଯା, ଯିବା ଯା, ଯିବା ନା?
କେ ଫଟୋ ଦେଖିଲ କି ଦେଖିଛ? ସତ କୁହ।
ଗାଡ଼ିରେ ଯିବା ନା? ନା ଗାଡ଼ି ନେଇକି ଯିବା?
ସତ କେଠି ଦେଖିଲ?
ନା, ଗାଡ଼ି ନେଇକି ଯିବା ଚାଲ।
ବେ, ସେଇ ପାଖରେ ଗୋଟେ କିଏଟା ଗୋଟେ ମାନେ
ର ର ର, ସେଠି ତ ଯାନି, ର ର, ଯିବା ଯିବା ଯିବା।
ବେ ଯିବା ଠିକ ହବନି। ନା।
ଏ ଯିବାନି।
ଭିଡ଼ିଓ କ୍ୟାମେରା ଅନ୍ କରୁଛୁ ନା?
ହଁ, କ୍ୟାମେରା ଚାଲିଛି ପୁରା।
ସର୍ଟ ପୁରା କ୍ୟାମେରାରୁ ଜଣା ପଡେ, କ୍ୟାମେରାରୁ ତ ସର୍ଟ ଆସିଯିବ।
କ୍ୟାମେରାରେ ଦେଖିଥିବ। ଆରେ କ୍ୟାମେରାରେ ଦେଖା ହେଇଥିବ କି ନା ମୁଁ ଦେଖିନି, ମୁଁ କ୍ୟାମେରାଟା ସେପଟେ ଅନେଇନି, ବାକି ମୁଁ ନିଜେ ଦେଖିଛି।
ନା ନା, କେଇଠି ଦେଖିଲୁ? ଯିବା ନା ବାଣ୍ଟ?
ଚାଲ ଚାଲ।
ଯିବା ନା ବାଣ୍ଟ, ପଳେଇବା ଯା।
ଏଇ ପାଖରେ ବେ, ଏଇ ପାଖରେ ମୁଁ ଦେଖିଥିଲି ଜଣେ ଠିଆ ହେଲା ଦେଖାଗଲା ମତେ।
କେ କର?
ଏଇ ଆଗରେ ଆଗରେ। ଏ ବୁଲେଇବା ଚାଲ, ପଳେଇବା ବା। ତୁ ଭିଡିଓରେ ଯଦି ଥିବ ଦେଖେଇବି ତୋତେ, ଦେଖ ତୁ।
ପଳେଇବା ଯା, ପଳେଇବା ଯା, ପଳେଇବା ଯା, ଡର ଲାଗିବ।
ମିଛ। ଆବେ ଭାଇ, ସତରେ ଡରେଇବା ପାଇଁ ମୁଁ କହୁନି, ସତରେ, ମିଛରେ କାହିଁ କହିମି?
ଏ ଭାଇ, କ୍ୟାମେରା ଅଫ୍ କର, ପଳେଇ ଚାଲ, ପଳେଇ ଚାଲ, ମୋ ଘର ପାଖରେ ଠିଆ ହେଇକି ଦେଖିବା।
ଭାଇ ବିଶ୍ୱାସ କର ବେ ମୋ କଥା, ମୁଁ ଭିଡିଓ ଯଦି ମାନେ ଦେଖେଇଥିମି, ଭିଡିଓ ଯଦି ହେଇଥିବ ଦେଖିବୁ ହେଲା।
ତ ଗାଇସ୍, ବିଶ୍ୱାସ କରିବେନି, ଇଏ ତ ଦେଖିଲା, ମତେ ବି ଲାଗିଲା ସେମିତି କିଛି ଗୋଟେ ଇଏ ଟାଇପର।
ନଥିଲି ତ ସେଇଠି ଥିଲା ହେଲା। ଆରେ କ୍ୟାମେରାର ନିହାତି ଆସିଛି ହେଲା।
ତ ଫାଇନାଲି ଜଣା ପଡିବ ଏବେ ମୋ ମୋବାଇଲର ଯେହେତୁ ଭିଡ଼ିଓ ହେଇଛି, ତ ଏବେ ଜଣା ପଡିବ ଯେ ଏକ୍ଜାକ୍ଟଲି କେତେ କଣ ଇଏ ହେଇଛି।
କେଠି ଦେଖିଲ ଦେଖିଆ।
ମୁଁ କହୁଛି ସର୍ଟ ନେଇଛି ବୋଲି, ତ ଚଲା ଚଲା ଦେଖି।
ମୁଁ ତ କାଇଁ ଦେଖିନି।
ଇଏ ବିଶ୍ୱାସ କରୁନାହିଁ ଯେ ଇଏ ହେଇଛି ବୋଲି।
ହଁ, ମୁଁ ଦେଖିନି।
ଆଗା ଆଗା ଭିଡ଼ିଓ ଆଗା, କୋଉଠି ଦେଖିଥିଲୁ ସେଟା?
ମୁଁ କ୍ୟାମେରାଟା ବନେଇଛି କି ନାହିଁ ମୁଁ କହିପାରିବିନି ହେଲା, ବାକି ମୁଁ ନିଜେ ଦେଖିଛି ବେ, ବିଶ୍ୱାସ କର ସତରେ।
ହୁଁ।
ଏଇ ଦେଖ।
ହୁଁ, କାଇଁ?
କାହିଁକି ଦେଖି।
ଏଇଟା ଦେଖ ଦେଖ ଦେଖ।
କେ କଟର?
ଏଇଟା।
ଏଇଟା କିସ କଣ?
ଏ ବାଳ, କିଏ ଏଇଟା ବେ? ମତେ ତ
ଏଇ।
ମତେ ମୁଁ
ବେ।
ମୁଁ କହୁଛୁ ପରା, ମୁଁ ନିଜେ ଦେଖିଛି।
ତ କାଇଁ ଦେଖିପାରିଲିନି। ମୁଁ ତ କାଇଁ ଦେଖିପାରିଲିନି।
ଆରେ ଦେଖ, ଏଇଟା ଦେଖ।
ଏ ଭାଇ ଭାଇ, ଚା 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 ଚା, ଏଇଠି ଠିଆ ହବାନି, ଠିଆ ହବାନି, ଚାଲ ଚାଲ ଚାଲ
କେ କଟର?
ପଳେଇବା ଚାଲ, ଚାଲ ଘରକୁ ଚାଲ।
ଚାଲ। ରାସ୍ତା ଦେଖୁଛ ନା, ଦେଖୁଛ ନା କେମିତି?
ମୁଁ ଆଗେ
ବସ୍ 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 ବସ୍, ଲାଇଟ୍ କରନି, ଗାଡ଼ି ଲାଇଟ୍ ଅନ୍ କର। ଦେ ଦେ ଦେ, କ୍ୟାମେରା ଅନ୍ କର। ଆର ମୋବାଇଲଟାରେ କର ଭାଇ, କ୍ୟାମେରା ଅନ୍ କରି ରଖ, ଯାହା ଇଏ ହବ ଜଣା ପଡ଼ିବ। ଆର ମୋବାଇଲଟାରେ କରିକି ରଖ, ଦିଟା ଯାକର ସର୍ଟ ନେ ଭାଇ।
ଅନ୍ କର।
ଭାଇ ନା।
ଦିଟାରେ କ୍ୟାମେରା ଅନ୍ କରିବି।
ହଁ, ଏଇଟା ଦେ, ମୁଁ ଅନ୍ କରୁଛି। ଫିଙ୍ଗର ପ୍ରିଣ୍ଟ ରହ ଭାଇ, ରହ ବେ, ଡର ନାଗୁଛୁ। ମୁଁ ବି ଭିଡ଼ିଓ ପ୍ଲେ କରୁଛି।
ଚାଲ ଫାଷ୍ଟ ବାହାରିଯିବା।
ପଳେଇବା, ଚାଲ, ଯାଇ ଘର ପାଖରେ ଠିଆ ହବା।
ଯା, ଘର ପାଖରେ ପଛେ ଦେଖିବା।
ଏଇଟାରୁ ବି ପ୍ଲେ କରିଦବା, ଏଟାରୁ ବି ପ୍ଲେ କରିଦଉଛୁ। ଦେଖା ଏଇଟାକୁ ଦେଖା, ଏଟାରୁ ବି ପ୍ଲେ କରୁଛୁ। ଦେଖା ଦେଖା, ନେ ନେ, ଧ ଧ ଧ, ଦିଟା ଯାକ ଦେଖଉଛୁ ହେଲା। କିସ ବେ? କେଠି ବେ?
କେଟା?
କେଠି ଦେଖିଲୁ? କାଇଁ, କେଠି ବେ? କି ବାଳ? ପ୍ଲେ କରିଦଉଛୁ। ଦେଖା ଏଟାକୁ ଦେଖା, ଏଟାରୁ ପ୍ଲେ କରୁଛୁ। ଦେଖା ଦେଖା, ନେ ନେ, ଧ ଧ ଧ, ଦିଟା ଯାକ ଦେଖଉଛୁ ହେଲା। କିସ ବେ?
ଲାଇଟ୍ ଅନ୍।
କେଠି ବେ?
କେଟା?
କେଠି ଦେଖିଲୁ? କାଇଁ, କେଠି ବେ? କି ବାଳ?
ଇଏ ଦେଖିଲ ସେମାନେ?
ବନ୍ଦ କର, ବନ୍ଦ କର, ଚାଲ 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 ଚାଲ, ମୋବାଇଲ ଫୋନ ରଖ, ମୋବାଇଲ ଫୋନ ରଖ।
ରଖ ସାରିଲିଣି। ଆଲୋ ବିଶ୍ୱାସ କର ବାଳ, ଆଉ ଦେଖିକି ଚଲା, ମତେ ଡର
ଲାଣି ବାଳ ଫାଟି ଫାଟି ଗଲି।
ଆସ୍ତେ ଆସ୍ତେ।
ମୁଁ ଆଗେ ମୋ ଗାଡି ସମ୍ଭାଳି।
ବେ ରହ, ଦେଖିକି ତୁ ଚଲାନା ଭାଇ।
ଏଇଟା ପଇସା ଅଲଗା।
କିସଟା?
କି ଦେଖାନି ମତେ, ଘର ପାଖକୁ ପହଞ୍ଚିବାର।
କହୁଛୁ ନା ନିହାତି ତ ଆର ଭିଡିଓଟା ଥିଲେ ଆହୁରି ବଢିଆ ହେଇଥାନ୍ତା ହେଲା।
ସେଇଟା ନା ଏକ୍ଜାକ୍ଟ ପୁରା ଆମ କଡ଼ର ଯେ ଭାଇ
ସେଟା ମାନେ
କଣ ମନ୍ଦିର ସିଧା ଜୁହାର ହେଇକି ଆସିବା ଭାଇ, ଅବସ୍ଥା ଖରାପ।
ରୋଡ ମନ୍ଦିର ଯିବା ପାଇଁ ଟିକେ ରହିସା, ଠିଆ ହେଇସାର, ମୁଣ୍ଡଟା ଦିଗ ଦିଗ କଲୁଣି।
ବେ ସିଏ ଆସୁଛୁ ନା କିଆଣ ଗଲା?
ମତେ ଆସୁଛୁ ସେ।
ମତେ ଦେଖା, ମାନେ ବିଶ୍ୱାସ କରିବେନି, ହାଡ଼ା ଆମ ମନ୍ଦିର ଯିବା ଆମେ ମନ୍ଦିର। ଓ ଭାଇ, ଲକିର ହାଲତ ଖରାପ ପୁରା। ତ ମାନେ ବିଶ୍ୱାସ କରିବେନି, ମାନେ ଛାତି ହାର୍ଟବିଟ୍ ପୁରା ଇଏ ହେଇକି ଅବସ୍ଥା ନାହିଁ ନା। ମୁଁ ଆର ମୋବାଇଲ ଆଣିଛୁ ନା କେଠି ଗଳେଇ ପକେଇଲୁ ବେ?
ଏଇଟା ବି ଅଛି ମୋବାଇଲ।
ଧରିଛୁ ତ ଭାଇ? ଏ ବ୍ୟାଟେରୀ ସ୍କୁଟର ଆସିଛି, ପୁରା ଧୀରେ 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 ଆସିଛି, ଜାଣି ପାରୁନାହିଁ ହେଲା। ତ ଲିଟୁନ
ଭାଇ, ଆଉ ଯିବିନି ଭାଇ, ଭୁଲ ହେଇଗଲା, ଭୁଲ ହେଇଗଲା।
ଭାଇ, ଲକିର ହାଲତ ଦେଖୁଛୁ।
ମାନେ ସେଟା କିସଟା ଥିଲା ଆକ୍ଚୁଆଲିରେ।
କିଛି କହିବେନି ଭାଇ।
ବଡ ଲାଇଟ୍ ଟା ଗୋଟେ ଧରିଥିଲେ ସେ ଜଣା ପଡିଥାନ୍ତା କିସଟା ଅଛି।
ଆବେ ଆମେ କିସ ଇଏରେ ଯାଇଥିଲେ ନା ପ୍ରପର ଏକ୍ସପ୍ଲୋର ପ୍ଲାନରେ ଯାଇଥିଲେ? ଆମେ ଏମିତି ଯାଇଥିଲେ ଦେଖିବା ଲାଗି ଯେ କୋଉଠି କିସ। ଭାଇ, କଥା ହିଁ ମୋର ଖନି ମାରି ଦଉଛି, ମାନେ ପୁରା କଥାବାର୍ତ୍ତା ଅଟକି ଯାଉଛି। ତୁ କିସ କହିବୁ କହ ଭାଇ? ତତେ ହାର୍ଟବିଟ୍ ହାତ ମାରି ଦେଖିବୁ, ପୁରା ଧକ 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 କେତେ ଜୋରେ ହଉଛି
ମାଇଣ୍ଡ ରହିନା ସେମିତି ଦେଖୁଥିଲା, ସେ ଧଳା ହେଇଗଲା କିସଟା ମୁଁ।
କେତେ ପର୍ଯ୍ୟନ୍ତ। ତୋ ଛାତି ଦେଖି
କହନି କହନି ମଞ୍ଚା।
ଭାଇ। ତ ଗାଇସ୍, ବର୍ତ୍ତମାନ ଆମେ ଟିକେ କଥାବାର୍ତ୍ତା ହେଇ ଆଉ ଥରେ କ୍ଲିପ୍ ଗୁଡାକ ଦେଖି।
ଭିଡିଓଟା ବନ୍ଦ କର ଭାଇ, ମୁଁ ଘରକୁ ଚାଲେ, ମୁଁ ତ ମତେ ଘର ଛାଡ଼ିଦେନି, ଚାଲ, ମୁଁ ଆଉ ରହିପାରିବିନି।
ତା ଭାଇ, ମନ୍ଦିର ଝାରେକି ଡର ଡର ଯାଇନ ତ କି? ଡରିନ ତ କି?
ସେ ଗୋଟେ ଦେଖାଯାଉଛି ମତେ କାଇଁ ଦେଖାଯାଉଛି ଟିକେ ଅଛି।
ୟାର ତ ହାଲତ ଖରାପ ପୁରା। ମତେ ତ ଏଇନା ସବୁ ଲାଗିବ ସବୁଆଡେ ଭାଇ, ଯେହେତୁ ଇନସିଡେଣ୍ଟ ଗୋଟେ ହେଇଛି। ତୁ ମାନୁ ନଥିଲୁ ନା ଫାଷ୍ଟ ଆମେ ଦି ଜଣକୁ କହିଲେ ଯେତେବେଳେ ମାନିଲାନି।
ତୁମେ ଚାଲ ଫାଷ୍ଟ ଘରକୁ ଚାଲ, ମତେ ଭଲ ଲାଗୁନି ଆଉ।
ରହିବାନି।
ନା ନା, ପଳେଇବା। ତୁ ଭିଡିଓ ଭାଇ ବନ୍ଦ କରେ ନା କରନି ତ, ଚାଲ ତୁ ଯିବା, ଚାଲ ତୁ ମତେ ଛାଡ଼ିଦେ ଆରାମସେ।
ତ ଦେଖିବା, ପଳେଇବା। ଏମାନେ ଅବସ୍ଥା ଖରାପ ହେଲାଣି। ସେଦିନ ବି ଏରକ ପୁରା ଅବସ୍ଥା ହେଇଥିଲା।
ତୁ ଷ୍ଟପ୍ ମାନେ ଭିଡିଓ ଏଇନା ବନାନି, ତୁ ଟୋଟାଲ ରଖିଦେ ତୁ।
ତା ଏରକମ କହିଦିନେ ମୁଁ ଆସୁନଥାନ୍ତି, ସତ କଥା କହୁଥିଲା।
ବେ ଆଜି ତ ଆମେ ଯୋଉ ବୁଲିତେ ଯାଇତେ ଏମିତି ହେଲା, ତାହେଲେ ଆମେ ଯଦି ପ୍ରପର ଏକ୍ସପ୍ଲୋର କରତେ ଯାଇଥାନ୍ତେ ତାହେଲେ କିସ ହେଇଥାନ୍ତା?
ଜଣେ ସେଠି କହିଦେଇଯିବ।
ଭାବନା ଚାଲି ଚାଲିକା ଯାଇଥାନ୍ତୁ ଯଦି।
ହଁ ବେ, ଆମେ ଯଦି ଚାଲି ଚାଲି ଯିବା।
ଓ ବାଳ ଲୋକ ଯାଏ ଭାଗ, ମୁଁ ଆଉ ଯିବିନି କିଆଡ଼େ, ତୁ ବସନା ଭିଡିଓ ବନେଇବୁ।
ବେ ନା, ମୁଁ ଅଛି, କିସ ହବ, ଟେନସନ ନିଅନି।
ଆଉ କିସଟା ହବ, ଆଉ ଅଟକେଇଲୁନି ସେଇଠି ଆସିକି ତ ପଳେଇ ଆସିଲୁ।
ଅଟକେଇବୁ ଏଠି ମରିବୁ ନା କିସ? ଅଟକେଇବୁ ମୁହଁ।